ବବିଙ୍କୁ କ୍ରୀତଦାସ ଡାକି ଛିଗୁଲେଇଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଯୁବ ଛାତ୍ରଙ୍କ ଆକ୍ରୋଶକୁ ଡରି ଆସିଲେ ନାହିଁ ମାନସ ମଙ୍ଗରାଜ। ନିର୍ବାଚନ ଦଳର ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ଯୁବ ଛାତ୍ର ନେତାମାନେ। ଦଳ ଅଦୃଶ୍ୟ କାରଣରୁ ପରାଜୟର ସମୀକ୍ଷା କରୁନି ସତ, କିନ୍ତୁ ଦଳର ଆଗଧାଡ଼ିର ଯୁବ ଛାତ୍ର ନେତାମାନେ ପରାଜୟ ପାଇଁ ଦାୟୀ ନେତାମାନଙ୍କୁ ସର୍ବସାଧାରଣରେ ଲଜ୍ଜିତ କରିବାକୁ ପଛାଉନାହାନ୍ତି। ଶଙ୍ଖ ଭବନରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କ୍ରୀତଦାସ କ୍ରୀତଦାସ ଡାକି ଛିଗୁଲେଇଲେ। ଏପରିକି ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଦୁଇ ଚାରି ପଦ ଶୁଣାଇବାକୁ ଏହି ଯୁବ ଛାତ୍ରମାନେ ପଛାଇ ନଥିବା ଜଣାପଡ଼ିଛି। ଯୁବ ଛାତ୍ରଙ୍କ ଆକ୍ରୋଶକୁ ଡରି ଦଳର ମିଡିଆ ପ୍ରଭାରୀ ମାନସ ମଙ୍ଗରାଜ ଶଙ୍ଖ ଭବନ ଆସିନଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ବିଜେଡି ବିଧାୟକ ଦଳ ବୈଠକରେ ଯୋଗ ଦେବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନ ଆସୁଥିବାରୁ ଦଳ ପକ୍ଷରୁ ଯୁବ ଛାତ୍ରମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଦଳର ପ୍ରାୟ 250ରୁ ଅଧିକ ଯୁବ ଛାତ୍ରମାନେ ଶଙ୍ଖ ଭବନ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ତେବେ ବିଜେଡି ସୁପ୍ରିମୋ ଆସିବା ପୂର୍ବରୁ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଶଙ୍ଖ ଭବନରେ ହଟହଟା ହେବାକୁ ପଡ଼ିଛି। ନିର୍ବାଚନ ପୂର୍ବରୁ ବବିଙ୍କ ପାଦ ଛୁଇଁବା ପାଇଁ ବିଜେଡିର ଯୁବ ଛାତ୍ର ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। ଏବେ ଦଳର ବିପର୍ଯ୍ୟୟ ପରେ ତାଙ୍କୁ କ୍ରୀତଦାସ କହି ଛିଗୁଲେଇବା ସହ ଦୁର୍ବ୍ୟବହାର କରିବାକୁ ମଧ୍ୟ ବିଜେଡି ନେତାମାନେ ପଛାଉନାହାନ୍ତି। ବବିଙ୍କୁ ତାଙ୍କ କଲା କର୍ମର ଫଳ ମିଳୁଛି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଦଳର ଯୁବ ଛାତ୍ର ନେତାମାନେ ଖୋଲାଖୋଲି ଭାବେ ତାଙ୍କୁ କ୍ରୀତଦାସ କ୍ରୀତଦାସ ବୋଲି ଡାକି ଛିଗୁଲେଇବାକୁ ପଛାଉନଥିଲେ। "ଇଏ କ୍ରୀତଦାସ, ସାଇଡ୍ ହ" ଆଦି କହି ବାରମ୍ବାର ଚିଲେଇବା ପରେ ବବି ଅନ୍ୟ ଉପାୟ ନ ପାଇ ଉପର ମହଲାରେ ଥିବା ନିଜ ଚାମ୍ବରକୁ ପଳାଇଥିବା ସୂଚନା ମିଳିଛି। ତେବେ ବିଧାୟକ ଦଳ ବୈଠକରେ ବବିଙ୍କୁ ଏଣ୍ଟ୍ରି ପାଇଁ ଅନୁମତି ମିଳିନଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ଦଳର ବିଧାୟକମାନଙ୍କ ବୈଠକରେ କେବଳ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଯଦିଓ ଏହି ଦୁଇ ନେତା ନିର୍ବାଚନରେ ପରାଜିତ ହୋଇଛନ୍ତି। ବୈଠକ ହେଉଥିବା କକ୍ଷର ପାର୍ଶ୍ୱ ରୁମ୍ରେ ବବି ବସିଥିଲେ ମଧ୍ୟ ତାଙ୍କୁ ଖୋଜା ଯାଇନଥିବା ଜଣାପଡ଼ିଛି। ସେପରି ଶଙ୍ଖ ଭବନ ଆସିଥିବା ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଯୁବ ଛାତ୍ର ନେତାମାନଙ୍କର କଟାକ୍ଷର ଶିକାର ହେବାକୁ ପଡ଼ିଥିଲା। ଶ୍ରୀମତୀ ଦାସ ସେମାନଙ୍କୁ ବୁଝାଇବାକୁ ପ୍ରୟାସ କରିଥିଲେ ମଧ୍ୟ ଓଲଟା ସେମାନେ ଅଧିକ କଟାକ୍ଷ କରିଥିବା ସୂଚନା ମିଳିଛି। ବିଜେଡି ମିଡିଆ ମ୍ୟାନେଜମେଣ୍ଟ ଦାୟିତ୍ୱରେ ମାନସ ମଙ୍ଗରାଜ ରହିଥିଲେ ମଧ୍ୟ ସେ ଶଙ୍ଖ ଭବନ ଆସିନଥିଲେ। ଯୁବ ଛାତ୍ର ନେତାମାନେ ତାଙ୍କୁ ଖୋଜୁଥିବାରୁ ସେ ନିଜେ ନ ଆସି ତାଙ୍କର ବ୍ୟକ୍ତିଗତ କର୍ମଚାରୀଙ୍କୁ ପଠାଇଥିଲେ। ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ ଦଳର ଯୁବ ଛାତ୍ର ନେତାମାନେ ତାଗିଦ କରିବାକୁ ପଛାଇ ନଥିଲେ ବୋଲି ଜଣାପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।